ସମୟ ରାତି 12, ଆଉ ଆମେ ରହିଛୁ ରାଜଧାନୀର ରାଜରାସ୍ତାରେ। ଦେଖୁଛୁ କିଭଳି ଅଜବ ଦୃଶ୍ୟ, ଯେଉଁଠି ସାଧାରଣ ଲୋକଟିଏ ଦେଖିବାକୁ ବି ସ୍ୱପ୍ନ ରହିଛି ଏବଂ କେବଳ ଲୌହ ଦାନବର ଗତି, ସେ ପୁଣି କ୍ଷିପ୍ର ବେଗରେ। ଏ ସମୟରେ ବନ୍ଦ ହେଇ ରହିଛି ଅନେକ ବ୍ୟବସାୟ ପ୍ରତିଷ୍ଠାନ, ଯେପରିକି ଆମେ ରହିଛୁ V2 mart ସାମ୍ନାରେ। ଚାରିଆଡ଼େ ଖାଁ ଖାଁ ଲାଗି ରହିଛି ଏବଂ ଆମେ ସେ ଦୃଶ୍ୟକୁ କଏଦ କରିଛୁ ଆମ କ୍ୟାମେରାରେ। ଏ ରହିଛି ପାତ୍ରପଡ଼ାର ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ଅନେକ ଗାଡ଼ି ଯିବା ଆସିବା କରୁଛନ୍ତି, କିନ୍ତୁ ନା କେହି ରହୁଛନ୍ତି ନା କିଏ ଅଟକୁଛନ୍ତି। ସମୟ ବଢ଼ି ଚାଲିଛି ଏବଂ ତା ସହିତ ମଧ୍ୟ ବଢ଼ିଛି ଗାଡ଼ିମାନଙ୍କର ଯାତାୟାତର ବେଗ। ଯେଭଳି କି ଆଖି ସାମ୍ନାରେ ଆମର ଅନେକ ଗାଡ଼ି କ୍ଷିପ୍ର ବେଗରେ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛନ୍ତି। କେବଳ ସଜାଗ ରହିଛନ୍ତି ରାସ୍ତାର ବତିଖୁଣ୍ଟ ଗୁଡ଼ିକ, ଯେଉଁମାନେ ସାରା ରାତ୍ରି ଅନିଦ୍ରା ରହି ଆଲୋକ ପ୍ରଦାନ କରନ୍ତି ବାଟରେ ଯାଉଥିବା ବାଟୋଇଟିକୁ। ରାତିର ସାଥୀ କହିଲେ କେବଳ ସେଇମାନେ, ଯେଉଁମାନେ ସାରା ରାତ୍ରି ଅନିଦ୍ରା ରହି ବିରାଜମାନ କରିଛନ୍ତି ସେ ରାସ୍ତା କଡ଼ରେ ଥିବା ସେଇ ବତିଖୁଣ୍ଟ। କିଭଳି ରହିଛି ରାଜଧାନୀରେ ରାତି, ତାର ଦୃଶ୍ୟ ଆମେ କଏଦ କରିଛୁ ଏବଂ ଜଣାଇ ଦେବା ପାଇଁ ଚାହୁଁଛୁ ଯେ କେତେ ନିଶାର୍ଥ ହେଇପାରେ ରାଜଧାନୀର ରାଜରାସ୍ତା ରାତି 12ରେ। ରାତି ଯେତେ ବଢ଼ୁଛି, ଗାଡ଼ିର ବେଗ ମଧ୍ୟ ସେତେ ବଢ଼ିବାର ଦେଖାଯାଇଛି, କାହିଁକିନା ରାସ୍ତା ପୁରା ଫାଙ୍କା ଏବଂ ସୁନସାନ ରହିଛି।